ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ମୋର ଏଇ ସସ୍ମିତା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ଅଛି ଆମର ଆଜି ଶ୍ରାଦ୍ଧ ଦିଆଯାଉଛି, ଯାହାକି ପିତୃପୁରୁଷମାନଙ୍କୁ ଖାଇବାକୁ ଦିଆଯିବ। ଆଉ କାମ ସବୁ ଆମର ଆରମ୍ଭ ହେଇସାରିଲାଣି, ରୋଷେଇବାସ ଚାଲିଲାଣି, ନନା ବି ଆସିଲେଣି। ଚାଲନ୍ତୁ ଦେଖିବେ ଆମର ପ୍ରତ୍ୟେକ ସଦସ୍ୟ କ'ଣ କ'ଣ ସବୁ କରୁଛନ୍ତି। ଆଉ ଖାସ୍ କଥା ହେଉଛି, ଆଜିର ଫାଷ୍ଟ ଥର ମୁଁ ଲମ୍ବା ଭିଡ଼ିଓ ଗୋଟେ ବନାଉଛି। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ଟିକେ କ୍ଷମା କରିଦେବେ। ଏବେ ଚାଲନ୍ତୁ ଦେଖିବା, ନନା ଆସି ସାରିଲେଣି ଆଉ ପୂଜା କେମିତି ଚାଲିଛି ଦେଖିବ। ନନା ଏଠି ପୂଜା ଆରମ୍ଭ କରିସାରିଲେଣି ଆଉ ମା ଦେଉଛନ୍ତି, ଶ୍ରାଦ୍ଧ ଦେଉଛନ୍ତି।
ଏଠି ସମସ୍ତେ ଆମେ ପରିବା କାଟିବାରେ ଲାଗି ପଡ଼ିଛୁ। ଆମ ମା ପରିବା କାଟୁଛନ୍ତି, ପୋଇନାଡ଼ି ଆଉ ଆଳୁ, କଦଳୀ, ବୋଇତାଳୁ କଟା ସରିଲାଣି। ଆଉ ଦିଦି ଚୁଲିରେ ବସେଇଛନ୍ତି ଖିଚୁଡ଼ି। ମା ଏଠି ପୋଇ ନାଡ଼ି କାଟିକି ଦେଖନ୍ତୁ ମାଣ୍ଡିଆ ରଖିଛନ୍ତି। ଆଉ ଇଏ ହେଲା ଅଦା ପାଣିରେ ଭିଜା ହେଇକି ରହିଛି। ଏଠି ତ ଦେଖିପାରୁଥିବେ ପପିଆ କେତେ ସୁନ୍ଦର କଟା ହେଇକି ରହିଛି ଝୁଡ଼ିରେ। ଆଉ ତାପରେ ତ ଆପଣମାନେ ଦେଖିପାରୁଥିବେ ମାଢ଼ିଆରେ ସବୁ ରହିଛି, ଇଏ ସବୁ ରହିଛି ଡାଲି, ପ୍ରେସର କୁକର୍ରେ ସିଟି ମରାଯିବ। ଆଉ ଫୁଲକୋବି କଟା ହେଇଛି, ମୁଁ ତାକୁ ଟିକେ ଛୋଟ ଛୋଟ ପିସ୍ କରୁଛି। ସାଙ୍ଗମାନେ ଜାଣିଛନ୍ତି, ଆମର ତ ଶ୍ରାଦ୍ଧ ଦିଆଯାଉଛି ଦ୍ୱିତୀୟାରେ ଦିଆଯାଉଛି। ଆପଣମାନଙ୍କର ଦ୍ୱିତୀୟାରେ ଦିଆ ହୁଏ କି ଚତୁର୍ଥୀରେ କି ପଞ୍ଚମୀରେ ଦିଆ ହୁଏ, ପ୍ଲିଜ୍ ଟିକେ ମୋତେ ସେୟାର କରିବେ। ଆଜିର ଶ୍ରାଦ୍ଧ କାମ ଆମର ପିଣ୍ଡ କାମ ସରିଲାଣି, ପରିବା କଟା ସରିଲାଣି, ହାଣ୍ଡିରେ ବସିଛି ଖିଚୁଡ଼ି, ଆପଣମାନେ ତ ଦେଖିପାରୁଥିବେ। ଏଠି ଆମର ରୋଷେଇ କାମ ଚାଲିଲାଣି।
ଏଠି ଆମ ଦିଦି ରୋଷେଇଆ ହେଇକି ରୋଷେଇ କରୁଛନ୍ତି, ମସଲା ସବୁ କଷୁଛନ୍ତି। ମସଲାଟା ହେଉଛି ଡାଲି ପାଇଁ ନା, ଡାଲି ପାଇଁ ମସଲାଟା କଷା ହେଉଛି। ଆଉ ଏଠି ସବୁ ପରିବା ସନ୍ତୁଳା ହେଇକି ରହିଛି ଆଉ ମିକ୍ସ ଘାଣ୍ଟ ଗୋଟେ ହେବ। ଆଉ ତାପରେ ଆମର ଏଠି ଆଇଁଷ ପାଇଁ ରସୁଣ ଫସୁଣ ଛଡ଼ଉଛନ୍ତି, ଆମ ସୁନି ମ୍ୟାଡ଼ାମ୍ ଛଡ଼ଉଛନ୍ତି ରସୁଣ। ଆମ ବାପା ଯାଇଥିଲେ ବାଡ଼ିକୁ, ବାଡ଼ିରୁ ଆସିକି ବସିଛନ୍ତି, ଥକା ମେଣ୍ଟଉଛନ୍ତି। ଆମ ଭାଇ ଯାଇଥିଲେ ଗାଁରେ ନିମନ୍ତ୍ରଣ କରିତେ, ନିମନ୍ତ୍ରଣ କରିକି ଆସିଲେ। ଗାଁର ଖାଇବା ଲୋକମାନେ ଆସିନେ ଖାଇବେ। ଚାଉଳ ପିଣ୍ଡ ଦିଆ ସରିଲା ପରେ ତାପରେ ସବୁ ରଙ୍ଗ ପରିବା ପକେଇକି ଗୋଟେ ଖିଚୁଡ଼ି ହୁଏ। ତାପରେ ଚାଉଳ ପିଣ୍ଡ ସରିଲା ପରେ ସେଇଟା ଗୋଟେ ଭାତ ପିଣ୍ଡ ଦିଆଯାଏ। ଏଇଠି ଦେଖନ୍ତୁ, ଭାତ ପିଣ୍ଡ ଆମର ପଡ଼ି ସାରିଲାଣି, ମା ଦେଇକି ପଳେଇଲେଣି। ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ ସୁଟ୍ କରିପାରିଲିନି। ଏଠି ଆମ ମାମା ଜୁସ୍ ପିଉଛି, ବୋତଲରେ ଠିପି ଦିଆହେଇଛି ଆଉ କହୁଛି ଖୋଲିଦେବା ପାଇଁ।
ବୋତଲ ଖୋଲିଦେବା। ନେ, ପିଇଦେନି, ଟିକେ ପିଇଦେନି। ପି।
ଡାଲି ତ ଏବେ ଆମର ରେଡ଼ି ହେଇସାରିଛି, ଖାଲି ବାକି ଥିଲା ଟିକେ ଜିରା ଗୁଣ୍ଡ ପକାଇବା ପାଇଁ। ପରେ ପୁରା ରେଡ଼ି ହେଇଗଲା ଡାଲି। ମା ପିଣ୍ଡ କାମ ସାରି ଚିଙ୍ଗୁଡ଼ି ଘାଣ୍ଟ ହେବ ବୋଲି ଚିଙ୍ଗୁଡ଼ି ବାଗେଇବାରେ ଲାଗିଛନ୍ତି। ପାଖରେ ସୈନ୍ୟ ସାମନ୍ତକୁ ଧରିକି ବସିଛନ୍ତି। ସିଏ ଦୁଇ ଜଣ କହୁଛନ୍ତି, ତମେ ରହିଛୁ, ଆମେ ସବୁ ବାଗେଇ ଦେବୁ। ସେଥିପାଇଁ ସେ ପୁରା ଲାଗି ପଡ଼ୁଛନ୍ତି। ତାପରେ ମୁଁ ଦେଖେ ତ ଭାତ ହାଣ୍ଡିରୁ ଭାତ ସବୁ ହେଇଗଲାଣି। ସେଇଥିପାଇଁ ମୁଁ ଝରାରେ ସବୁ ଆସ୍ତେ ଆସ୍ତେ କରିକି ଛାଙ୍କିଦେଲି। ଆସ୍ତେ ଆସ୍ତେ କରିକି ସବୁ ଭାତକୁ ଛାଙ୍କି ସାରିଲା ତାପରେ
ଏଠି ଦେଖନ୍ତୁ, ଏଠି ଅଛି ନିରାମ ଘାଣ୍ଟ, ଆଉ ଏଇଟା ହେଉଛି ଡାଲି ଅଛି, ଆଉ ଏଥିରେ ଅଛି ଖଟେଇ, ଆଉ ତ ଭାତ ଅଛି। ଭାତଟା ଟିକେ ଢାଙ୍କିଦେ। ଆଉ ଏଇ କଢ଼ାରେ ଅଛି ଶାଗ ଅଛି, ଆଉ ଏଟା ହେଉଛି ଆମର ଆଇଁଷ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ଏଟା। ଏବେ ସବୁ ଆମର କାମ ସରିଗଲାଣି, ରୋଷେଇ କାମ ସରିଯାଇଛି। ଏବେ ଲୋକ ବାକ ବି ଆସିଲେଣି ଖାଇବା ପାଇଁ। ଏବେ ଦେଖିବେ, ଚାଲନ୍ତୁ।
ଦେଖନ୍ତୁ, ଏଠି ସମସ୍ତେ ବସିକି ଖାଉଛନ୍ତି, ଛୋଟ କତିରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା ଗାଁରେ। ସମସ୍ତେ ଆସିକି ଖାଉଛନ୍ତି। ଆମ ପିଲାମାନେ ସମସ୍ତେ ଦେଉଛନ୍ତି, କିଏ ପାଣି ଦେଉଛି, କିଏ ଖଟେଇ, କିଏ ଭାତ, ଏମିତି ସମସ୍ତେ ଦେଉଛନ୍ତି।
I wish that I could cough out my emotions in a healthy manner and just become the right person that actually matters. And every day I drive my car to my little job and I find some
ଇଏ ଥିଲେ ଆମର ଲାଷ୍ଟ ଅତିଥି। ଏବେ ଆସିକି ବାଜିଲାଣି 2:30 ହେଲାଣି।
କିନ୍ତୁ ମୋତେ ପଛର ଡାକିଛନି, ମୁଁ ସେଇଥିପାଇଁ ପୁରା ପଛର।
ଆଉ ଆଜିର ଆମର ଶ୍ରାଦ୍ଧ କାମ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମର ତ ଏମିତି ହିଁ ପାଳନ ହୁଏ। ଆଉ ଆପଣ କେମିତି କରନ୍ତି ଶ୍ରାଦ୍ଧ, କେମିତି ଆପଣଙ୍କର ବାଢ଼ନ୍ତି, ପିଣ୍ଡ କେମିତି ଦିଅନ୍ତି, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।